ସିବିଏସ୍ଇ ରିଜଲ୍ଟ ପ୍ରକାଶ ପାଇଛି, ଦ୍ୱାଦଶର ରିଜଲ୍ଟ, ଏବଂ ପ୍ରକାଶ ପାଇବା ପରେ ଅନେକ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କର ଯାହା ଆଶା ଥିଲା ବା ଏକ୍ସପେକ୍ଟେସନ ଥିଲା ତାହା ଆସିଛି ଫଳ ଏବଂ ସେଥିପାଇଁ ମଧ୍ୟ ଖୁସି ଅଛନ୍ତି। 92.71% ଏଥରକ ରହିଛି ପାସ୍ ହାର ବା ଏଥରକର ପାସ୍ ହାର ରହିଛି 92.71%। ଏବଂ ଯଦି ଦେଖିବା ୱେବସାଇଟ୍ ମାଧ୍ୟମରେ, ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧୀରେ ଧୀରେ ନିଜର ରେଜଲ୍ଟ ମଧ୍ୟ ଦେଖୁଛନ୍ତି। ଯେହେତୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଦିନ 10ଟାକୁ, ଯେହେତୁ ପୂର୍ବରୁ ହିଁ ସୂଚନା ମିଳିଥିଲା କି ଦିନ 10ଟାରେ ସିବିଏସ୍ଇର ଦ୍ୱାଦଶ ରିଜଲ୍ଟ ପ୍ରକାଶ ପାଇବ, ସେହିପରି ଦିନ 2ଟାରେ 10th result ମଧ୍ୟ ପ୍ରକାଶ ପାଇବ, ଏନେଇ ମଧ୍ୟ ଘୋଷଣା କରାଯାଇଥିଲା ଏବଂ ସେହି ଅନୁସାରେ ଦିନ 10ଟାକୁ ଅପେକ୍ଷା ଥିଲା ଏବଂ ରିଜଲ୍ଟ ପ୍ରକାଶ ପାଇସାରିଛି ସିବିଏସ୍ଇର ୱେବସାଇଟ୍ ମାଧ୍ୟମରେ। cbse.nic.in website ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ ଏବଂ ଚଳିତ ବର୍ଷ 92.71% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା ଚଳିତ ବର୍ଷର ସିବିଏସ୍ଇ ରିଜଲ୍ଟ ପ୍ରକାଶ ପାଇଛି ଦ୍ୱାଦଶ ପାଇଁ ଏବଂ ଚଳିତ ଥରର ଯଦି ପରସେଣ୍ଟେଜ ଦେଖିବା 92.71% ରହିଛି, କିଭଳି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରକାର ରଶ୍ମି ବାବୁ, ଏଇ ଯୋଉ ରେଜଲ୍ଟ ବାହାରିଛି ସିବିଏସ୍ଇ ର, ଏଇଟାକୁ ବହୁତ ଆମେ welcome କରୁଛେ। ଯଦିଓ ଗତ ବର୍ଷ ରେଜଲ୍ଟ ଅପେକ୍ଷା ଏ ବର୍ଷ ରେଜଲ୍ଟର ହାର କମିଛି, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ପରୀକ୍ଷା ପିଲାମାନେ ଅଫଲାଇନରେ ଦେଇଥିଲେ ଆଉ ପାଠପଢା ବି କମ୍ପ୍ଲିଟ ହେଇପାରିନଥିଲା ସ୍କୁଲ ମାନଙ୍କରେ। ଶେଷ ସମୟ ବେଳକୁ ଟିକେ ପାଠପଢା ହେଲା, ପଢାପଢି ଭଲ ହେଇପାରିଲା। ଏଣୁ ଯାହା ବି ହେଇଛି 92.171% ହେଇଛି, ଭଲ ହେଇଛି ବୋଲି ଆମେ ତାକୁ କହିବା।
ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା ଆମେ ପୂର୍ବର ପରସେଣ୍ଟେଜ ଦେଖିବା, ପୂର୍ବରୁ ଯଦି ଦେଖିବା ପୂର୍ବ ବର୍ଷର ପରସେଣ୍ଟ ଯଦି ଦେଖିବା ତାହେଲେ ଭଲ ଥିଲା। ପୂର୍ବ ବର୍ଷ 99.37 ଥିଲା। ଅବଶ୍ୟ ଅନଲାଇନରେ ଯଦି ଦେଖିବା ପୂର୍ବର ଯାହା ପାଠ ଥିଲା ତାହା ଅନୁସାରେ ହିଁ ମାର୍କ ଆସିଥିଲା ଏବଂ ତା ପୂର୍ବର 2020, 2019 88.8, 83.4, ସେ ଅନୁସାରେ ବୋଧହୁଏ ଭଲ ହୋଇଛି ଯଦି 2020 ଏବଂ 2019ର ରିଜଲ୍ଟ ଆମେ ଦେଖିବା।
2020, 2019 ରଶ୍ମି ବାବୁ ଦେଖନ୍ତୁ, ସେତେବେଳେ କଣ ହେଇଥିଲା, ରେଜଲ୍ଟଟା ସ୍କୁଲର ପରୀକ୍ଷା ଉପରେ ରେଜଲ୍ଟ ଦିଆଯାଇଥିଲା। ପିଲାମାନେ ଅଫଲାଇନ ପରୀକ୍ଷା ଦେବାର ସୁଯୋଗ ପାଇନଥିଲେ। ଅଫଲାଇନରେ କଣ ହୁଏ, ପିଲାର ପ୍ରକୃତ ମେରିଟଟା ଜଜ୍ ହେଇପାରେ। ପିଲାମାନଙ୍କୁ କ୍ୱେଶ୍ଚିନ୍ ପେପର ପାଆନ୍ତି, ପରୀକ୍ଷା ହଲରେ ସେମାନେ ଆନ୍ସର କରନ୍ତି। କିନ୍ତୁ ଯୋଉ ଗତ ବର୍ଷ ଆମର କୋଭିଡ ପାଇଁ ସ୍କୁଲ ମାନଙ୍କର ଯୋଉ ରେଜଲ୍ଟ ଦେଲେ, ନାଇନ୍ଥ କ୍ଲାସ ଆଉ 10th class result ବା 11th class result ସବୁ ମିଶେଇକି ସେମାନେ ଦେଲେ, ସେଥିରେ ଗୋଟେ ଭାର୍ଚୁଆଲ ରେଜଲ୍ଟ ଟିକେ ଅଧିକା ଆସିଥିଲା। କିନ୍ତୁ ଏଇ ବର୍ଷ ପିଲାମାନେ ଯେହେତୁ ଦେଇଛନ୍ତି, ଭଲ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏଇଠି ମୁଁ କହିବା ପାଇଁ ଚାହୁଁଛି, 92.71% ଯୋଉ ରେଜଲ୍ଟଟା ହେଇଛି, ଏଇ ରେଜଲ୍ଟଟା ସବୁ ସ୍କୁଲର ରେଜଲ୍ଟ ନୁହଁ। ଏବେ ଆମେ ଇଣ୍ଟରଭ୍ୟୁ ଆପଣଙ୍କ ହିଁ ଚ୍ୟାନେଲରେ ମୁଁ ଦେଖୁଥିଲି, ଯେତେବେଳେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପିଲାମାନଙ୍କୁ ଇଣ୍ଟରଭ୍ୟୁ କରାଯାଉଛି, ପିଲାମାନେ 99, 98, 96 ଏଇଭଳି ପରସେଣ୍ଟ ଆଣିଛନ୍ତି ବହୁତ ପିଲା କହୁଛନ୍ତି। କିନ୍ତୁ ଗୁଡାଏ ସ୍କୁଲରେ କଣ ହେଇଛି, ରେଜଲ୍ଟ ଏତେ ଭଲ ହେଇ ନଥାଇପାରେ। ଆଉ ଗୁଡାଏ ସ୍କୁଲର ଯୋଉମାନେ ଭଲ ସ୍କୁଲ, ଯଦି ଭଲ ପଢା ହେଇଛି, ଅନଲାଇନ ଟିଚିଂ ଭଲ ହେଇଛି, ଟିଚର ମାନେ ପିଲାମାନଙ୍କର ପର୍ସନାଲ କେୟାର ନେଇଛନ୍ତି, ସେଇ ସ୍କୁଲ ମାନଙ୍କ ରେଜଲ୍ଟ ଭଲ ହେଇଛି।
ତ ରେଜଲ୍ଟ ଯେଉଁ ଯେଉଁ ସ୍କୁଲରେ ଖରାପ ହୋଇଛି, କାହିଁକି ଖରାପ ହୋଇଛି ଏବଂ କାରଣ କ'ଣ ହେଇପାରେ, ଏ ବାବଦରେ ମଧ୍ୟ ଶ୍ରୀଯୁକ୍ତ ପଣ୍ଡା ଆମେ ଆଲୋଚନା କରିବା। ରିଜନ ୱାଇଜ କିଭଳି କ'ଣ ରେଜଲ୍ଟ ଏଥରକ ପରସେଣ୍ଟେଜ ଆସି ତା ଉପରେ ଆମେ ନଜର ପକାଇବା। ରିଜନ ୱାଇଜ ଯଦି ଦେଖିବା ଫଳାଫଳରେ ତ୍ରୟୋଦଶ ସ୍ଥାନରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱରରେ ପାସ୍ ପ୍ରତିଶତ ରହିଛି 90.37%। ରିଜନ ୱାଇଜ ଫଳାଫଳରେ ଟପ୍ରେ ରହିଛି ତ୍ରିବେନ୍ଦ୍ରମ। ତ୍ରିବେନ୍ଦ୍ରମ ରିଜିୟନରେ ପାସ୍ ହାର ରହିଛି ସର୍ବାଧିକ 98.83%, ଅର୍ଥାତ୍ ଦେଶର ମୋଟ ପ୍ରତିଶତ ଠାରୁ ବି ଅଧିକା ରହିଛି। ସେହିପରି 98.16% ପାସ୍ ହାର ସହିତ ଦ୍ୱିତୀୟ ସ୍ଥାନରେ ରହିଛି ବେଙ୍ଗାଲୁରୁ। ରିଜନ ୱାଇଜ ପାସ୍ ହାରରେ 97.79% ସହିତ ଚେନ୍ନାଇ ତୃତୀୟ ସ୍ଥାନରେ ରହିଛି। ସେହିପରି ଇଷ୍ଟ ଦିଲ୍ଲୀ ଚତୁର୍ଥ, ୱେଷ୍ଟ ଦିଲ୍ଲୀ ପଞ୍ଚମ ଏବଂ ଆଜମେର ଷଷ୍ଠରେ ରହିଛି। ସେହିପରି ଚଣ୍ଡିଗଡ଼ ସପ୍ତମ ସ୍ଥାନରେ ରହିଛି ଏବଂ ପଞ୍ଚକୁଲା ଅଷ୍ଟମ, ଗୁଆହାଟୀ ନବମ, ପାଟନା ଦଶମ, ଭୋପାଳ ଏକାଦଶରେ ରହିଛି ଏବଂ ପୁନେ ଦ୍ୱାଦଶ, ନୋଇଡା ଚତୁର୍ଦ୍ଦଶ ସ୍ଥାନରେ ରହିଛି। ତ ଇଏ ହେଉଛି ରିଜନ ୱାଇଜର ପରସେଣ୍ଟେଜ କିଭଳି କ'ଣ ରହିଛି, ଆମେ ଏ ବାବଦରେ ମଧ୍ୟ ଯାହା ସୂଚନା ଦେଉଛୁ। ଏବଂ ଶ୍ରୀଯୁକ୍ତ ପଣ୍ଡା, ଆଜି ଦେଖିବା ଅନଲାଇନରେ କ୍ଲାସ୍ ହେବା ଏବଂ ଅଫଲାଇନରେ ଏକ୍ଜାମ, ଇଏ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ରହିଲା କି? ପିଲାମାନଙ୍କ ମନରେ ଅନେକ କିଛି ସସ୍ପେନ୍ସ ବା କ୍ୱେଶ୍ଚିନ୍ ରହିଗଲା କି? ହୁଏତ ଦ୍ୱନ୍ଦ୍ୱ ଦୂର ହୋଇପାରିଲା ନାହିଁ।
ନିଶ୍ଚିତ ରଶ୍ମି ବାବୁ, ଦେଖନ୍ତୁ, ଯେତେବେଳେ ପିଲାମାନେ ସ୍କୁଲକୁ ଆସନ୍ତି, ସ୍କୁଲରେ ଶିକ୍ଷକ ମାନେ ପାଠ ପଢାନ୍ତି, ସେମାନଙ୍କ ପ୍ରତି ସମୟରେ ସେମାନେ I contact ରହେ। ଯୋଉ I କଣ୍ଟାକ୍ଟରେ ପିଲାମାନେ ଜାଣିପାରନ୍ତି, ଟିଚର ଜାଣିପାରେ ପିଲାମାନେ ତାଙ୍କ ଶ୍ରେଣୀରେ କେତେ ବୁଝିପାରିଲେ। ଆଉ ପ୍ରତିଥର ପିଲାମାନଙ୍କର ନେକ୍ସଟ କ୍ଲାସକୁ ଗଲାବେଳେ ସେ ତାକୁ ଯାହା ପଢେଇଥିଲେ ରିଭାଇଜ କରିକି ପିଲାଙ୍କଠୁ ପାଠଟା ଆଦାୟ କରିବାର ସୁବିଧା ପାଇଥାନ୍ତି। କିନ୍ତୁ ଅନଲାଇନ ପାଠ ପଢାରେ କଣ ହୁଏ, ପିଲା ସିନା ଜଏନ କରୁଛି, କିନ୍ତୁ ଜଏନ କଲା ପରେ ଅନଲାଇନରେ ପାଠ ପଢାରେ କେତେ ଦୂର ସେ ଅନଲାଇନ ପାଠ ପଢାଟାକୁ ପଢୁଛି, ଘରେ କେମିତି କରୁଛି, ଏଇ ପରଫରମାନ୍ସ କଣ, ଏଇ ସବୁ ଯାକ ଏଷ୍ଟିମେଟ କରାଯାଇ ପାରେ ନାହିଁ ନଥାଏ। ଏଣୁ ପାଠ ପଢାଟା ଅନଲାଇନରେ ହେଲା, କିନ୍ତୁ ପରୀକ୍ଷା ଆସିଲା ବେଳକୁ ପିଲାମାନେ ଅଫଲାଇନରେ ପରୀକ୍ଷା ଦେଲେ। ଏଣୁ କିଛି ପରିମାଣରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡିଛି। ପିଲାମାନେ ସେଥିପାଇଁ ରେଜଲ୍ଟ ଭଲ କରିପାରିନାହାନ୍ତି। କିନ୍ତୁ ଆପଣ ଦେଖିବେ ତ ଭଲ ହେଇଛି, ତ୍ରିବାନ୍ଦ୍ରମରେ ଭଲ ହେଇଛି, 98.8% ଯେତେବେଳେ ତ ହେଇଛି। ଆଉ ଆମର ଓଡିଶାରେ ତ ଆସି 13 ନମ୍ବର ସ୍ଥାନରେ ଆମେ ପହଞ୍ଚି ସାରିଛେ, 90 ଆମର ଅଛି, ଜେନେରାଲ ବି ଆମେ କମି ଯାଇଛି।
ଶ୍ରୀଯୁକ୍ତ ପଣ୍ଡା, ପୂର୍ବର ରେକର୍ଡସକୁ ଆପଣ କିଭଳି ଦେଖୁଛନ୍ତି?
ଏଣୁ ଆମେ କହିବା
ଯଦି ରିଜନ ୱାଇଜ ଆମେ ଦେଖିବା, ଭୁବନେଶ୍ୱର ପୂର୍ବର ରେକର୍ଡସ କ'ଣ ଥିଲା ଏବଂ ଯଦି ଆପଣଙ୍କ ପାଖରେ ଡାଟା ଅଛି, ଚଳିତ ବର୍ଷର ରେକର୍ଡକୁ ଆପଣ କିଭଳି କମ୍ପେୟାର କରୁଛନ୍ତି?
ପୂର୍ବ ବର୍ଷ ରେଜଲ୍ଟ ଦେଖନ୍ତୁ ଗୋଟେ ରଶ୍ମି ବାବୁ, ପୂର୍ବ ବର୍ଷ କଣ ହୁଏ, ମୁଁ ଯୋଉ କହୁଥିଲି ଜଷ୍ଟ ଅଳ୍ପ ସମୟ ତଳେ ଆପଣଙ୍କୁ ଯେ ଗୋଟେ ଆପଣ ଭୁବନେଶ୍ୱରରେ ବି ସବୁ ସ୍କୁଲ ନେବେ, ଯେତେ 5 ବର୍ଷ ତଳେ ଆପଣ ଦେଖିବେ ସେତେବେଳେ 4-5ଟି CBSE school ଥିଲା।
ଆଜ୍ଞା, ହଁ,
ବର୍ତ୍ତମାନ ଆମେ ଯେତେବେଳେ ଦେଖିବା ଭୁବନେଶ୍ୱରରେ ମିନିମମ୍ 40 ଖଣ୍ଡେ ସ୍କୁଲ ହେଇସାରିଲାଣି। ପ୍ରତି ହାଫ କିଲୋମିଟରରେ ଆମେ ଗୋଟେ CBSE school ପାଉଛେ।
ବିଲକୁଲ।
ଏଣୁ ଗୋଟିଏ ଗୋଟିଏ ବ୍ରାଣ୍ଡରେ ବି 5 5 4-5ଟା ସ୍କୁଲ ହେଇଯାଉଛି।
ହୁଁ
ଏଣୁ ଏଇଟା ଗୋଟେ କମର୍ସିଆଲ ହେଇଗଲା। ତେଣୁ ପ୍ରଥମେ ଯେତିକି ଆଟେନସନ ଦେଇପାରୁଥିଲେ ସବୁ ସ୍କୁଲରେ ଯୋଉ ଭଳି ଟିଚର ରହିବା କଥା, CBSE train teacher ବି ନାହାନ୍ତି। ଆଉ ଯେତିକି ପର୍ସନାଲ କେୟାର ନବା କଥା ସେଇଭଳି ନିଆ ହେଇପାରୁନି। ଏଣୁ ମୁଁ ଭାବୁଛି ଆଗ ଅପେକ୍ଷା ରେଜଲ୍ଟଟା ଆମ ଓଡିଶାରେ କମି ଆସିଛି।
ହୁଁ
ଯଦି ତାକୁ ବର୍ତ୍ତମାନ ସ୍କୁଲ ମାନେ କେୟାରଫୁଲି ନ ହେବେ ଆଉ ପର୍ସନାଲି ପିଲାମାନଙ୍କର କେୟାର ନ ନେବେ, ତାହେଲେ ସେ ପିଲାମାନେ ଦିଗହରା ହେବେ ଆଉ ସେଇ ତାଙ୍କ ଅନୁଷ୍ଠାନ ବି ଦିଗହରା ହେଇଯିବ।
ଶ୍ରୀଯୁକ୍ତ ପଣ୍ଡା, ପ୍ରକୃତରେ କ'ଣ କିଭଳି ସୁଧାର ଆସିବାର ଆବଶ୍ୟକତା ରହିଛି? ଯେ ଦେଖିବା ଜାତୀୟ ଶିକ୍ଷା ହାର ଯେଉଁ ରହିଥିଲା ବା ଶିକ୍ଷା କ୍ଷେତ୍ରରେ କିଭଳି କ'ଣ ଆମକୁ ମାର୍କ ମିଳିଛି, ସେଥିରେ ମଧ୍ୟ ଖରାପ ପ୍ରଦର୍ଶନ ଥିଲା ଓଡ଼ିଶାର ବା କୌଣସି ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ସ୍ଥାନ ପାଇନଥିଲା। ଏବଂ ଏଥର ଯଦି ଦେଖିବା CBSE result କଥା ମଧ୍ୟ କହିବା, କ'ଣ କିଭଳି ଆଉ ଟିକେ ସୁଧାର ଆସିବା ଦରକାର ଅଛି, ଭିତ୍ତିଭୂମି କଥା କହିବା କିମ୍ବା ପାଠପଢ଼ା କଥା କହିବା?
ଦେଖନ୍ତୁ, ଗୋଟିଏ କଥା ହେଲା, ଯେକୌଣସି ଅନୁଷ୍ଠାନର ପ୍ରତିଷ୍ଠା ପିଲାମାନେ ବଢେଇଥାନ୍ତି।
ହୁଁ
ଆଉ ପିଲାମାନଙ୍କୁ ପାଠ ପଢେଇବା ଆଉ ସେମାନେ ପରୀକ୍ଷାରେ କେମିତି ଭଲ କରିବେ, ତାଙ୍କୁ କେମିତି ପ୍ରପର ଟ୍ରେନିଂ ଦବା, ସେଇଟା ସେଇ ସ୍କୁଲର ଟିଚର ମାନଙ୍କ ଉପରେ ଡିପେଣ୍ଡ କରେ।
ହୁଁ
ଯୋଉ ଅନୁଷ୍ଠାନର ଆଡମିନିଷ୍ଟ୍ରେସନ ଠିକ ରହିବ, ଏକାଡେମିକ ଇଣ୍ଟରେଷ୍ଟ ରହିବ, ସେମାନେ ଆଡଭର୍ଟାଇଜମେଣ୍ଟକୁ ଭୁଲି ଯଦି ନିଜେ ପାଠ ପଢେଇବାରେ ଯୋଗଦାନ କରିବେ ଆଉ ସେମାନେ ଯଦି ବିଶ୍ୱାସ କରିବେ ଆମ ସ୍କୁଲର ରେଜଲ୍ଟ ହିଁ ଆମର ସବୁ ଆଡଭର୍ଟାଇଜମେଣ୍ଟ, ଆମର ସ୍କୁଲର ଛାତ୍ରଛାତ୍ରୀ ହିଁ ଆମର ଆମ୍ବାସଡର, ଏଣୁ ସେଇମାନେ ହିଁ ସେଇ ସ୍କୁଲର ପ୍ରଚାର କରିବେ ଆଉ ସେଇ ସ୍କୁଲକୁ ପିଲାମାନେ ଆସିବେ। କିନ୍ତୁ ବର୍ତ୍ତମାନ କଣ ହେଇସାରିଛି, ଯେହେତୁ ଗୋଟେ କମ୍ପିଟିସନ ରହୁଛି, ଅନହେଲ୍ଦି କମ୍ପିଟିସନ ରହୁଛି ଆଉ ବହୁତ ପିଲାଙ୍କୁ ନିଜ ସ୍କୁଲକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ସ୍କୁଲ ମାନେ, ଏଣୁ ସେମାନେ ଦିଗହରା ହେଇଯାଇଛନ୍ତି। ପିଲାମାନଙ୍କୁ ଯେତିକି କେୟାର ନବା କଥା ନଉନାହାନ୍ତି। ଇଭେନ ଗୋଟିଏ ପିଲାକୁ ଆଡମିସନ କରିବାକୁ ନେଇଗଲେ ତାକୁ କିଛି ପରସେଣ୍ଟେଜ ଦେଇକି ଆଡମିସନ କରୁଛନ୍ତି।
ହୁଁ
ଏଇଭଳି ଗୋଟେ କମର୍ସିଆଲ ହେଇଯାଇଛି ଭୁବନେଶ୍ୱରରେ ବର୍ତ୍ତମାନ ଆଡମିସନ ଗୁଡାକ। ଯଦି ତାକୁ ପ୍ରପରଲି କେୟାର ନ ନିଆଯିବ, ତାହେଲେ ଅନୁଷ୍ଠାନ ମାନେ ଉନ୍ନତି କରିପାରିବେନି, ଛାତ୍ରଛାତ୍ରୀଙ୍କର ବି ସେଇ ଅନୁଷ୍ଠାନରେ ପଢି ଅନୁଷ୍ଠାନ ଉନ୍ନତି କରିପାରିବେନି।
ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା ଡିମାଣ୍ଡ ବଢିଛି CBSE ର, ଯଦି ଦେଖିବା ଆପଣ ଯାହା ମଧ୍ୟ ସୂଚନା ଦଉଥିଲେ କି କିଛି କିଛି ସ୍ଥାନ ଛାଡ଼ିକିରି ହିଁ ମାତ୍ର କିଛି କିଲୋମିଟର ଛାଡ଼ିକି ଗୋଟିଏ ଲେଖା CBSE school ଆପଣ ପାଇବେ ବା ଶିକ୍ଷାନୁଷ୍ଠାନ ପାଇବେ, ପ୍ରାଇଭେଟ ହଉ କିମ୍ବା ସରକାରୀ ହଉ।
ତେଣୁ ବର୍ତ୍ତମାନ
ଡିମାଣ୍ଡ ଅନୁସାରେ ବର୍ତ୍ତମାନ ପୂର୍ବ ଅପେକ୍ଷା କ'ଣ ଭଲ ପାଠ ହଉଛି କି ବା ପିଲାମାନେ ଭଲ ପାଠ ପଢି ପରସେଣ୍ଟେଜ ରଖୁଛନ୍ତି କି ନା ଯେତେ ଡିମାଣ୍ଡ ବଢୁଛି ପାଠ ଶିକ୍ଷାର ମାନ ସେତେ କମି ଯାଉଛି କି?
ରଶ୍ମି ବାବୁ, ଦେଖନ୍ତୁ, ଆଗେ ତ ମୁଁ ବହୁତ ବର୍ତ୍ତମାନ ମୋର ଶିକ୍ଷାଦାନରେ 45 ବର୍ଷ ଶିକ୍ଷାଦାନର ଅନୁଭୂତିରୁ ମୁଁ ଦେଖୁଛି, ଯୋଉ ପିଲାମାନେ ଆସୁଥିଲେ ନା, ସେମାନଙ୍କୁ ଯେତେବେଳେ ଆମେ କ୍ଲାସ ରୁମରେ ପାଉଥିଲୁ, ମୁଁ ସେମାନଙ୍କୁ ଥରେ ଯେତେବେଳେ ଆଡ୍ରେସ କଲାବେଳେ କହିଥିଲି, "Children, I love you because I respect you, I respect your talent and I understanding capacity."
ଆଜ୍ଞା।
ପିଲାମାନଙ୍କୁ ଦେଖିଲେ ସେତେବେଳେ ଇଚ୍ଛା ଲାଗୁଥିଲା ଆଉ ଟିକେ ଭଲକି ପାଠ ପଢିକି ଯାଇ ପିଲାମାନଙ୍କୁ ଅଧିକା କଥା କେମିତି ଟିକେ ଆମେ କହିବୁ। କିନ୍ତୁ ବର୍ତ୍ତମାନ କଣ ହେଇଛି, ଏଇ ଯୋଉ ସ୍କୁଲ ଗୁଡାକ, ସ୍କୁଲ ମାନଙ୍କରେ ଯେତିକି ଇଣ୍ଟରେଷ୍ଟ ନବା କଥା, ଯେତିକି ପର୍ସନାଲ କେୟାର ନବା କଥା, ସେତିକି ପର୍ସନାଲ କେୟାର ଟିକେ ଅଭାବ ହେଇଯାଉଛି। ଯଦି ପିଲାମାନଙ୍କୁ ସ୍କୁଲରେ ପ୍ରପରଲି ପଢାଯିବ, ତାଙ୍କ ହୋମୱାର୍କ ଦିଆଯିବ, ହୋମୱାର୍କକୁ ପ୍ରପରଲି ଏଭାଲୁଏଟ କରାଯିବ, ଆଉ ପିଲାମାନଙ୍କୁ ଟିଚର ମାନେ ଯୋଉମାନେ ରହିଛନ୍ତି ତାଙ୍କୁ ପ୍ରକ୍ଟୋରିଆଲ ସିଷ୍ଟମ କରି ପ୍ରତି ଟିଚର ଅଣ୍ଡରରେ 20 ଜଣ ପିଲାଙ୍କୁ ଦିଆଯିବ ଆଉ ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯିବ ଯେ ପିଲାଙ୍କର ପରଫର୍ମାନ୍ସ ହିଁ ଆପଣଙ୍କର ଜଜମେଣ୍ଟ ହବ ଆଉ ଆପଣଙ୍କର ଭବିଷ୍ୟତ। ଆମ ସ୍କୁଲରେ ଆପଣଙ୍କର ପିଲାଙ୍କର ଗ୍ରୁପ ପିଲାଙ୍କର ଯଦି ପରଫର୍ମାନ୍ସ ରହିବ, ଆପଣ ଦେଖିବେ ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ଟିଚର ମାନେ ଗ୍ରେଡିଂ ହେବେ ଆଉ ପିଲାମାନଙ୍କର ବି ଉନ୍ନତି ହବ।
ଏବଂ ଅଭିଭାବକଙ୍କର ମାଇଣ୍ଡସେଟ୍ରେ ଗୋଟେ ପରିବର୍ତ୍ତନ ହେଇଛି କି ଶ୍ରୀଯୁକ୍ତ ପଣ୍ଡା? ଆମେ କହିପାରିବା କି ଯଦି ସିବିଏସ୍ଇ ରେ ପିଲାଙ୍କୁ ପାଠ ପଢାଯାଉଛି ତାହେଲେ ହୁଏତ ସେମାନେ ଖୁସି ଥିବେ ବା ଆମ ପିଲା ସିବିଏସ୍ଇ ରେ ପଢୁଛି ବୋଲି ସମସ୍ତଙ୍କୁ କହୁଥିବେ, କିନ୍ତୁ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସିବିଏସ୍ଇ ରେ ପିଲା ପଢୁଛି, ତାର କିଭଳି ଭାବରେ ସେ ପାଠ ପଢିବ, ଶିକ୍ଷାର ମାନ କେମିତି ହେଉଛି, ହୋମୱାର୍କ ଠିକ ସେ କରୁଛି କି ନାହିଁ, ଏ ଗୁରୁ ଦାୟିତ୍ୱକୁ କିଭଳି କଣ ସମ୍ଭାଳୁଛନ୍ତି, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ।
ହଁ ରଶ୍ମି ବାବୁ, ମୋର ଠିକ ମନେ ଅଛି, ଆମର ଜଣେ ଆମ ମୁଁ ଯେତେବେଳେ ବିଜେପି କଲେଜରେ ଅଧ୍ୟାପକ ଥିଲି, ସେତେବେଳେ ଆମ ସ୍କୁଲ ପାଖରେ ବିଜେପି ଇଂଲିଶ ମିଡିୟମ ସ୍କୁଲ ଥିଲା। ସେଇଠି ଯିଏ ତାର ଡାଇରେକ୍ଟର ଥିଲେ ଗଙ୍ଗାଧର ସାହୁ, ସ୍ୱର୍ଗତ ଗଙ୍ଗାଧର ସାହୁ, ପ୍ରତି ପିଲାର ହୋମୱାର୍କ, ରାଣ୍ଡମ ହୋମୱାର୍କ ଖାତା ନେଇକି ଚେକ୍ କରୁଥିଲେ। ଯୋଉ ପିଲାଙ୍କର ହୋମୱାର୍କ ଖାତା ପ୍ରପରଲି ଟିଚର ଇଭାଲୁଏଟ କରିନି, ସେଇ ଟିଚର ସେ ଇନକ୍ରିମେଣ୍ଟ ବନ୍ଦ କରିବାକୁ ପଛଉନଥିଲେ। ଏକ୍ଜାକ୍ଟଲି ସେଇଭଳି ବି ହଉଥିଲା ଆମର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ।
ତ ଶିକ୍ଷାର ମାନ ଆହୁରି ପରିବର୍ତ୍ତନ ଆସିବା ଦରକାର ଅଛି ଏବଂ ଭଲ ପରସେଣ୍ଟେଜ ମଧ୍ୟ ଆସିଲେ ଆହୁରି ପିଲାମାନେ ଉନ୍ନତ କରିବେ। ଏବଂ ଏଥରର ପରସେଣ୍ଟେଜ ଦେଖିବା, 92.71%। ଇଏ ସାରା ଦେଶରେ ପ୍ରତିଶତର ପିଲା ପାସ୍ କରିଛନ୍ତି ସିବିଏସ୍ଇ ଦ୍ୱାଦଶ ରିଜଲ୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।